ବିଜିଡ଼ି କଲେଜ କେଶାଇବାହାଲରେ ଓଡ଼ିଆ ପକ୍ଷ ପାଳନ ଓ ରକ୍ତଦାନ ଶିବିର।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ
କେଶାଇବାହାଲଠାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଓଡ଼ିଆ ପକ୍ଷ ପାଳନ ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଆସ ବହିଟିଏ କିଣିବା ଦିବସ ପାଳନ ଅବସରରେ ସବୁ ଛାତ୍ରଛାତ୍ରୀମାନେ ଭଲ ଭଲ ବହି କିଣି ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ବିନୋଦ ବିହାରୀ କେ ଓଡ଼ିଆ ପକ୍ଷ ପାଳନର ଉଦ୍ଦେଶ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ।
ପୃଷ୍ଠ
ଜିଲ୍ଲାସ୍ତରୀୟ ଯୁବ ଲେଖକ ସମ୍ମିଳନୀରେ ଯୋଗଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ ପୂଜା ଡିଲା ମନୋନୀତ ହୋଇଥିଲେ। ଓଡ଼ିଆ ପକ୍ଷ ପାଳନ ଉପଲକ୍ଷେ ଯୁବ ରେଡ୍କ୍ରସ୍ ସଂଯୋଜକ ହରେଶ କୁମାର ସାହୁ ରକ୍ତଦାନ ଦିବସର ଆଭିମୁଖ୍ୟ ଶୀର୍ଷକ ଆଲୋଚନା ଚକ୍ର ମାଧ୍ୟମରେ ରକ୍ତଦାନ କରି ମହାପୁଣ୍ୟ ଅର୍ଜନକୁ କରିବା ଲାଗି ପରାମର୍ଶ ଦେଇଥିଲେ। ଯୁବ ରେଡ୍କ୍ରସ୍ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନଙ୍କର ସହାୟତାରେ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇବାହାଲ ଅଞ୍ଚଳର ରକ୍ତ ଅଭାବ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଥିବା ଉଲ୍ଲେଖ କରିଥିଲେ। 10/4/2025 ତାରିଖରେ ପୁଣି ଥରେ ରକ୍ତଦାନ ଶିବିର ଆୟୋଜନ କରି 50 ୟୁନିଟ୍ ରକ୍ତ କୁଚିଣ୍ଡା ବ୍ଲଡ୍ ସେଣ୍ଟର ଦ୍ୱାରା ସଂଗୃହୀତ କରାଯାଇଥିଲା। ତେବେ ପ୍ରତିଷ୍ଠାତା ସଭାପତି ଶ୍ରୀ ସଜନ କୁମାର ଖଣ୍ଡେଲୱାଲ ଜେକେ ତାଙ୍କ କରକମଳରେ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଥିଲା। ଅଧ୍ୟାପକ ମଳୟ ବୁଡ଼ା, ବିକାଶ ପାଣି, ନରେନ୍ଦ୍ର ଟପ୍ପୋ, ବୈଶାଳୀ ବେହେରା, ସନ୍ଧ୍ୟା ଜୟସ୍ୱାଲ, ପ୍ରିୟଙ୍କା ପ୍ରମୁଖ ରକ୍ତଦାନ କରିଥିଲେ। ସଂଯୋଜକ ହରିଶ କୁମାର ସାହୁ ସମସ୍ତ ରକ୍ତଦାତା ଆଲୁମିନି ବିଜୁ ସାହୁ, ଦେବରାଜ ବେହେରା, ଦେବାଶିଷ ନାୟକ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।